ଘରେ ରଖନ୍ତୁ ଏହି ଚେର, ଟଙ୍କାର ଅଭାବ ହେବ ଦୂର। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତନ୍ତ୍ରବିଧି କହିବି। ଯଦି ଆପଣମାନେ ସେହି ତନ୍ତ୍ରବିଧିଟି ଶ୍ରଦ୍ଧା, ବିଶ୍ୱାସ, ନିୟମ ନୀତି ଅନୁସାରେ କରିପାରନ୍ତି, ତାହେଲେ ଆପଣମାନଙ୍କ ଘରେ ଯେତେ ମଧ୍ୟ ଟଙ୍କା ପଇସାର ଅଭାବ ହେଉଛି, ସେସବୁ ଆଉ ହେବ ନାହିଁ। ଦେଖନ୍ତୁ, ଆପଣମାନେ ଅନେକ ପୂଜାବିଧି କଲେଣି, ଅନେକ ଗୁଡ଼ିଏ ଉପାୟ କଲେଣି, କିନ୍ତୁ ଆପଣମାନଙ୍କୁ କୌଣସି ବି ସୁଫଳ ମିଳୁନାହିଁ। ଆପଣମାନେ ଏବେ ଯେମିତି, ଆଗରେ ଯେମିତି, ସବୁବେଳେ ସମାନ ଏକା ରହୁଛି। ଆପଣମାନଙ୍କର ଆର୍ଥିକ ସମସ୍ୟା କେବେ ହେଲେ ମଧ୍ୟ ସୁଧୁରୁ ନାହିଁ। ତାହେଲେ ମୁଁ ଏହି ଭିଡ଼ିଓରେ ସେହି ତନ୍ତ୍ରବିଧି କହିବି, ଯାହା ଆପଣମାନେ ସମସ୍ତେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି। ଆପଣମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ କେହି ନା କେହି ତ କରିପାରିବେ ଏବଂ ଉପକୃତ ହେବେ। କିନ୍ତୁ ସମସ୍ତେ ଏହିସବୁ କରିବା ଅସମ୍ଭବ, କାହିଁକି ନା ସମସ୍ତଙ୍କ ମନରେ ଈଶ୍ୱରଙ୍କ ଉପରେ ଭରସା ନଥାଏ, କାହା ମନରେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ନଥାଏ, କାହାର ମନରେ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ ନଥାଏ। ସେମାନେ କଲେ ମଧ୍ୟ ଏହିସବୁ ହେବ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ସେମାନେ କରିବେ, ନିଶ୍ଚିତ ଭାବରେ ତାଙ୍କର କାମରେ ଆସିବ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଆପଣ ସମସ୍ତେ ଅର୍ଜୁନ ଗଛକୁ ଜାଣିଛନ୍ତି, ତା ସହିତ ବେଲ ଗଛକୁ ମଧ୍ୟ ଜାଣିଛନ୍ତି। ଆପଣମାନେ କ'ଣ କରିବେ? ଅଶ୍ୱିନୀ ନକ୍ଷତ୍ରରେ ଅର୍ଜୁନ ଗଛର ଚେରକୁ ଆଣିବେ ଏବଂ ମଘା ନକ୍ଷତ୍ରରେ ବେଲ ଗଛର ଚେରକୁ ଆଣିବେ। ସେହି ଦୁଇଟି ଚେରକୁ ଆପଣମାନେ ଗୋଟିଏ ନାଲି କପଡ଼ାରେ ବାନ୍ଧିବେ। ତାପରେ ଆପଣମାନେ ଯେଉଁଠି ପୂଜା କରନ୍ତି, ସେହି ସ୍ଥାନରେ ରଖିଦେବେ ଏବଂ ଷୋଡ଼ଶ ଉପଚାରରେ ଆପଣମାନେ ପୂଜା ବିଧି କରିବେ। ଆଉ ଆପଣମାନେ ସଦା ସର୍ବଦା ମନେ ରଖିବେ ଯେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି। ଏହି ଭାବେ ଆପଣମାନେ 21 ଦିନ ପର୍ଯ୍ୟନ୍ତ ପୂଜା କରିବେ। ତାପରେ ଦେଖିବେ, ଆପଣଙ୍କ ଘରେ ନିହାତି ଭାବରେ କୌଣସି ନା କୌଣସି ପରିବର୍ତ୍ତନ ଆସିବ। ଆପଣଙ୍କ ଘରେ ଦାରିଦ୍ରତା, ଦୁଃଖ ଏହିସବୁ ଦୂରେଇ ଯିବ। କିନ୍ତୁ ସର୍ବପ୍ରଥମେ ଆପଣମାନେ ଧ୍ୟାନ ରଖିବେ, ମୁଁ ଆପଣଙ୍କୁ ଯାହା ବି କହିଛି, ଏହା ଗୋଟିଏ ତନ୍ତ୍ର। ଆଉ ତନ୍ତ୍ରରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିମନ୍ତ୍ରଣ ବିଧି ଏହିସବୁ ପ୍ରୟୋଗ କରିବାକୁ ପଡ଼ିବ। ବିନା ନିମନ୍ତ୍ରଣ ବିଧିରେ କୌଣସି ତନ୍ତ୍ର କାମ କରେ ନାହିଁ କିମ୍ବା ତନ୍ତ୍ର ସିଦ୍ଧି ମନ୍ତ୍ର ବିନା କୌଣସି ତନ୍ତ୍ର କାମ କରେ ନାହିଁ। ଆଉ ଆପଣମାନେ ଯିବେ, ସେମିତି ସିଧା ସିଧା ଯାଇକି ଖଣ୍ଡିଏ ଚେର ଆଣିବେ, ତାପରେ ସେଇଟାକୁ ନାଲି କପଡ଼ାରେ ଗୁଡ଼େଇବେ, ତାପରେ ଆପଣମାନେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର ଯାହା ବି କରିବେ, କିନ୍ତୁ ଆପଣମାନେ ସେସବୁ କଲେ ମଧ୍ୟ କୌଣସି ପ୍ରଭାବ ଆସିବ ନାହିଁ। କିନ୍ତୁ ଆପଣମାନେ ଯଦି ଏହାକୁ ସବୁକିଛି ବିଧିବିଧାନ ସହିତ ଆଣିବେ, ନିହାତି ଭାବରେ ଆପଣମାନଙ୍କର ସବୁକିଛି ସମସ୍ୟା ଠିକ୍ ହେବ।